ଓଡ଼ିଶାରେ ବିଜେପିର ମିଶ୍ରଣ ପର୍ବ ଜୋର ଧରିଲା। ବିଜେପି ପକ୍ଷରୁ ପରିବର୍ତ୍ତନ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି ପାରାଦୀପ ନଗର ପକ୍ଷରୁ ପାରାଦୀପ ମ୍ୟୁନିସିପାଲିଟି ଅଧୀନ ଷଣ୍ଢକୁଦର 17, 18, 19 ନମ୍ବର ୱାର୍ଡକୁ ନେଇ ଷଣ୍ଢକୁଦଠାରେ ପରିବର୍ତ୍ତନ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ଯୁବ ନେତା ସମ୍ବତ ସ୍ୱାଇଁ, ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ, ପାରିଷଦ ପ୍ରତାପ ନାୟକଙ୍କ ସମେତ ଅନ୍ୟ ବିଜେଡି ନେତାମାନେ ଯୋଗଦେଇ ବିଜେପିର ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଷଣ୍ଢକୁଦ ବସ୍ତିରେ ଶ୍ରମିକ ଓ ତେଲୁଗୁ ସମ୍ପ୍ରଦାୟର ମତ୍ସ୍ୟଜୀବୀମାନେ ବସବାସ କରୁଥିବା ବେଳେ ଦୀର୍ଘ ବର୍ଷ ଧରି ପାନୀୟ ଜଳ ସମସ୍ୟା ଓ ଜମିଜମାର ସମସ୍ୟା ଭଳି ବିଭିନ୍ନ ସମସ୍ୟାର କୌଣସି ସମାଧାନ ହୋଇପାରିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓ ଜନାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଷଣ୍ଢକୁଦ ବସ୍ତିର ଶତାଧିକ ଲୋକ ଆସି ବିଜେପିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପାରାଦୀପ ନଗର ବିଜେପି ଦଳର ବହୁ କର୍ମୀ ଯୋଗ ଦେଇଥିବା ବେଳେ ବିଭିନ୍ନ ଦଳରୁ ଆସିଥିବା ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇ ପଦ୍ମ ଧରିଥିଲେ। ଆଗକୁ ବିଜେପି ଏକ ଶକ୍ତିଶାଳୀ ଦଳ ଭାବେ ପାରାଦୀପରେ ବାହାରିବ ବୋଲି ବିଜେପି ନେତା ସମ୍ବଦ ସ୍ୱାଇଁ ଏଥର ଓଡ଼ିଶାରେ ବିଜେପି ସରକାର କରିବା ସୁନିଶ୍ଚିତ।
ଷଣ୍ଢକୁଦରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ମିଶ୍ରଣ ପର୍ବ ଓ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହେଲା। ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଷଣ୍ଢକୁଦରେ ଶତାଧିକ ଲୋକ ଆଜି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ମିଶିଲେ। ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରି ଏବଂ ମନମୋହନ ସାମଲଙ୍କ ନେତୃତ୍ୱକୁ, ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟଦକ୍ଷତା ଉପରେ ଭରସା କରି ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କଲେ। ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କ ମନରେ ଗୋଟିଏ କଥା ଯେ ଦୀର୍ଘ 25 ବର୍ଷ ଧରି ଯେଉଁ ବିକାଶ ହେବା କଥା, ସେ ବିକାଶ ପାରାଦୀପ ମ୍ୟୁନିସିପାଲିଟି ଅନ୍ତର୍ଗତ ଷଣ୍ଢକୁଦଟାରେ ହେଇନାହିଁ। ବିଶେଷ କରି ଏଠି ଯେଉଁ ମତ୍ସ୍ୟଜୀବୀମାନେ ଏଠି ବହୁତ ବସବାସ କରନ୍ତି, ତାଙ୍କର କୌଣସି ବିକାଶ ହେଇନାହିଁ। ପାଖ ଜିଲ୍ଲା କେନ୍ଦ୍ରାପଡ଼ାରେ ଯେଉଁ ସୁବିଧା ମିଳୁଛି, ଇଏ ଲୋକଙ୍କୁ ଏଠି ସେ ସୁବିଧା ମିଳିପାରୁନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ବହୁତ ସମସ୍ୟା ଅଛି। ଗରିବ ଲୋକ, ସାଧାରଣ ଲୋକ, ବହୁତ ଲୋକ ବସବାସ କରୁଛନ୍ତି, ବହୁତ ସମସ୍ୟା ଅଛି। ତେଣୁ ଲୋକମାନେ ଏଥର ପରିବର୍ତ୍ତନ ମୁଖା। ଲୋକମାନଙ୍କ ପାଖରେ ବିକଳ୍ପ ଏକମାତ୍ର ଦଳ, ସେ ହେଲା ଭାରତୀୟ ଜନତା ପାର୍ଟି। ଲୋକମାନଙ୍କର ଏଠି ବହୁତ ସମସ୍ୟା, ସେ ପାନୀୟ ଜଳ ହେଉ, ପାଇଖାନାର ସମସ୍ୟା ହେଉ, ଜମି ଜମାର ସମସ୍ୟା ହେଉ, ବିଭିନ୍ନ ପ୍ରକାର ସମସ୍ୟାରେ ଏଠି ଲୋକମାନେ ଅଛନ୍ତି। 25 ବର୍ଷ ଧରି ଗୋଟିଏ ଦଳକୁ, ତାଙ୍କ ନେତୃତ୍ୱକୁ ଭରସା କରି ଆଜି ପ୍ରତ୍ୟାଖ୍ୟାନ ହେଇଛନ୍ତି ଲୋକମାନେ। ତ ଲୋକମାନେ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଇଛନ୍ତି। ଆମର ଆଶା ଆଉ ବିଶ୍ୱାସ, ଇଏ ଷଣ୍ଢକୁଦରେ ଭାରତୀୟ ଜନତା ପାର୍ଟି ଏକ ଶକ୍ତିଶାଳୀ ଦଳ ହୋଇ ଆଗକୁ ଆଗକୁ ବାହାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେ 2019ରୁ 24 ହେଇଗଲା, ଆପଣ ବିଭିନ୍ନ ପ୍ରକାର କଥା ଶୁଣୁଛନ୍ତି ଏମିତି। ଆଉ ଯେତେବେଳେ ନିର୍ବାଚନ ପାଖେଇ ଆସେ, ଏମିତି ଆହୁରି ଅନେକ କଥା ଶୁଣିବାକୁ ମିଳେ। ଏବେ ଆଉ 40 ଦିନ ନିର୍ବାଚନ ଅଛି, ୟା ଭିତରେ ଆହୁରି କେତେ ଭଳିକି ହେବ ଆପଣମାନେ ଶୁଣିବେ। ସେଥିରେ ମୋର କୌଣସି ମତାମତ ଦେବାର ନାହିଁ। ସେଇଟା ତାଙ୍କର ବ୍ୟକ୍ତିଗତ ମତ, ମୋର ତା ଦେହରେ କୌଣସି ମତାମତ ଦେବାର ନାହିଁ।
ଆଗକୁ ଆପଣ
ନିଶ୍ଚିତ ଭାବରେ 2019 ନିର୍ବାଚନ ହାରିଲା ପରେ ବି ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ। ମୋ ବିରୁଦ୍ଧରେ ଯେଉଁ ଦୁଇ ଜଣ ଲଢ଼ୁଥିଲେ, ଲୋକମାନେ ଜାଣିଛନ୍ତି ସେ କେତେ ଲୋକମାନଙ୍କ ସହିତ ଅଛନ୍ତି। ଆମେ ବିଭିନ୍ନ ସମୟ, ସେ କରୋନା ହେଉ, ବନ୍ୟା ହେଉ, ବାତ୍ୟା ହେଉ ଏବଂ 365 ଦିନ ବର୍ଷ ସାରା ଆମେ ଲୋକଙ୍କ ସହିତ ଅଛୁ। ତ ନିଶ୍ଚିତ ଭାବରେ ଆମେ ରାଜନୀତିକି ଆସିଛୁ ସେବା ମନୋବୃତ୍ତିରେ। ଆମେ ଲଢ଼ିବା ମନୋବୃତ୍ତି ରଖିବା ସ୍ୱାଭାବିକ କଥା ଏବଂ ଲଢ଼ିବୁ, ନିଶ୍ଚିନ୍ତ ଲଢ଼ିବୁ, ସେଥିରେ କୌଣସି ସନ୍ଦେହ ନାହିଁ।
ଟିକେଟ୍ ପାଇଁ କେତେ ଆଶା ଅଛନ୍ତି, ଟିକେଟ୍ ମିଳିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଲା ଏକ ବିଚାରଧାରାର ପାର୍ଟି। ଏଠି ଇଏ ଗୋଟେ ଶୃଙ୍ଖଳିତ ଦଳ। ଇଏ କଥାର କୌଣସି ମାନେ ନାହିଁ ଯେଉଁ ଆପଣଙ୍କର ଯେଉଁ ପ୍ରଶ୍ନ ଅଛି। ତେଣୁ ଆମେ ନିଶ୍ଚିନ୍ତ ଆମେ ଲକ୍ଷ୍ୟରେ ଯାଉଛୁ, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ।
ପାରାଦୀପରୁ ବ୍ୟୁରୋ ଚିଫ୍ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।